କଣ୍ଟିଆ ନଦୀର ବନ୍ୟା ଜଳ ଦେଖନ୍ତୁ, ପଛୁଆ ବନ୍ୟା ଜଳ ପୁରା ଗାଁରେ ପ୍ରବେଶ କରିଛି। ହରିପୁର, ମଞ୍ଜାରିପଦା, ବାଇଲ, ତରଡିଙ୍ଗ ପ୍ରାୟ ଦେଖନ୍ତୁ ଲୋକମାନେ ପଶିକି ଆସୁଛନ୍ତି। ଗାଁର ରାସ୍ତା ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ପ୍ରାୟ 1.5 ଫୁଟ 2 ଫୁଟ ପର୍ଯ୍ୟନ୍ତ ପାଣି ଥିଲା। ଲୋକମାନେ ବର୍ତ୍ତମାନ ଗତକାଲି ରାତିରୁ ବନ୍ୟା ଘେରରେ ଲୋକମାନେ ରହିଲେଣି ଏବଂ ଆଜି ଦିନ ଯାଇସାରିଲାଣି। ଏବେ ଅପରାହ୍ନରେ 5ଟା ବେଳକୁ ଉପଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ଘଟଣାସ୍ଥଳ ପରିଦର୍ଶନ କରି ଯାଇଛନ୍ତି। ଆମେ ଆସନ୍ତୁ, କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା ଯେ ଗତକାଲି ଠାରୁ ପ୍ରାୟ 12 ଘଣ୍ଟା ଉପରେ ରହିଲାଣି, ଆପଣ ରହିଗଲେଣି, ବନ୍ୟା ଘେର ଭିତରେ ରହିଗଲେଣି। ଆଚ୍ଛା, ଆପଣଙ୍କୁ କିଛି ପ୍ରଶାସନ ତରଫରୁ କିଛି ଆପଣଙ୍କୁ କିଛି ରିଲିଫ ସାମଗ୍ରୀ ମିଳିଲାଣି କି, ରନ୍ଧା ଖାଦ୍ୟ ମିଳିଲାଣି କି?
ନାଇଁ, କିଛି ମିଳିନି। ଏଇନା ସାର୍ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ ଆଉ ଆମ ତହସିଲଦାର ସାର୍ ଆସିଥିଲେ, କହିକି ଯାଇଛନ୍ତି ପଠେଇବେ ବୋଲି 20-25 ଘର ପାଇଁ। ଆଉ ସାର୍ଙ୍କୁ ଆମେ କମ୍ପ୍ଲେନ୍ ଦେଇଛୁ, ଏଇ କେବଳ ଜଣେ ଏଇ ନାଳଟାକୁ କ୍ଲୋଜ୍ କରୁଛି, ସେଇ ନାଳଟା ସେ କ୍ଲୋଜ୍ ହଟେଇ ଦେବେ। ସାର୍ ବି କହିକି ଯାଇଛନ୍ତି ତାଙ୍କ ମୁହଁରେ। କହିଲେ ଆମ ଗାଁରେ ସେ ନାଳ ଯୋଗୁଁ ହିଁ ବେଶୀ ପାଣି ପିଉଛି, ପାଣି ପଶୁଛି। ସେଥିପାଇଁ ଟିକେ ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣ ଟିକେ ପ୍ରଚାର କରିବେ।
ଦେଖନ୍ତୁ, ଅନ୍ୟମାନେ ମଧ୍ୟ ଅଛନ୍ତି, ସ୍ଥାନୀୟ ଗ୍ରାମବାସୀମାନେ ଅଛନ୍ତି। ଆମେ ଆସନ୍ତୁ କାହାକୁ ତାଙ୍କ ନିକଟକୁ ଟିକେ ପଚାରିବା। ଆପଣ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ବିଲ ବାଡ଼ି ଘର ଦ୍ୱାର ସବୁ ପାଣି ପଶିଛି। ଇଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା। ଏଠି ଆମେ ଆପଣଙ୍କୁ ଦେଖନ୍ତୁ, ଇଏ ହରିପୁର ଆଗରେ ଇଏ ମଧ୍ୟ ମଞ୍ଜାରିପଦା। ମଞ୍ଜାରିପଦା ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଏଠି ଦେଖନ୍ତୁ, ବିଲ ବାଡ଼ି ପୁରା ଶହ ଶହ ଏକର ବିଲ ବାଡ଼ି ବର୍ତ୍ତମାନ କେବଳ କଣ୍ଟିଆର ପଛୁଆ ବନ୍ୟା ଜଳରେ ଜଳପ୍ଲାବିତ ହୋଇଯାଇଛି। ଦେଖୁଛନ୍ତି ସିଧାସଳଖ, ଯୁଆଡ଼େ ଆପଣ ଅନେଇବେ ସବୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ପ୍ରାୟ ପ୍ରତିବର୍ଷ ଏଭଳି ସମସ୍ୟା। ଯଦି ବା ରାସ୍ତା ଉଚ୍ଚା ହେଇଛି, କିନ୍ତୁ ଚଳିତ ବର୍ଷ ବନ୍ୟାରେ ସାପୁଆ ଆଉ କଣ୍ଟିଆ ନଦୀ ବନ୍ୟା ପୁରା ଏକାକାର ହେଇଯାଇଛି। କିଛି ସ୍ଥାନୀୟ ଗ୍ରାମବାସୀ ରହିଛନ୍ତି, ରାସ୍ତା ଉପରେ ସମସ୍ତେ ଛିଡ଼ା ହେଇଛନ୍ତି। ଆମେ ତାଙ୍କ ନିକଟକୁ ଟିକେ ଯିବା, ପଚାରିବା। ଏ ଯେଉଁ ସମସ୍ୟା ରହୁଛି, ଦୀର୍ଘ ଦିନ ହେଲାଣି ସମସ୍ୟା ରହୁଛି। ରାସ୍ତା ଉଚ୍ଚା ହେଲା ପରେ ବି ଚଳିତ ବର୍ଷ ପ୍ରଥମ ଥର ପାଇଁ ବନ୍ୟା ଆସିଛି। ସରକାରଙ୍କ ତରଫରୁ ରିଲିଫ ସାମଗ୍ରୀ ଦିଆଯାଇଛି ନା ନାହିଁ?
ନାଇଁ ଆଜ୍ଞା, କେହି ଆସିନାହାନ୍ତି।
ଏବେ ସାର୍
ଏବେ ସାର୍ ଆସିଥିଲେ। ଆମେ ଅଟକି ରଖିଲୁ, ପଚା କହିଲୁ ରିଲିଫ ପାଇଁ ବା ଆମ ରୋଡ଼ ନାଳ ଏଥିରେ ଗୋଟେ ଜଣେ ନାଳ କଲଭର୍ଟଟାକୁ ନାଳଟାକୁ ବନ୍ଦ କରିଦେଇଛି, ପାଣି ଯାଇକି ଡ୍ରେନ୍ ହେଉନି। ଆଉ ସାର୍ଙ୍କୁ କହିଲୁ, ରନ୍ଧା ଖାଦ୍ୟ କହିକି ଯାଇଛନ୍ତି ଆଉ କ୍ଲିୟର କରିକି କହିଛନ୍ତି ଆଉ ଏଇଆ ହେଇଛି ଆଉ।
ସାର୍ କହିଛନ୍ତି ନାଳ କ୍ଲିୟର କରିବି
ଯଦି ବା ଏଇ ପୁରୁଣା କଟକ ସମ୍ବଲପୁର ରାସ୍ତା ଦହିସରା ପାଖରେ ରାସ୍ତା ଉଚ୍ଚା ହେଇଯାଇଛି, ରାସ୍ତା ଉପରୁ ପାଣି ଆସୁନାହିଁ, କିନ୍ତୁ ଦେଖନ୍ତୁ ପୁରା ଯୁଆଡ଼େ ଆପଣ ଅନେଇବେ ଖାଲି ପାଣି ହିଁ ପାଣି। ଇଏ କଣ୍ଟିଆର ବ୍ୟାକ୍ ୱାଟର ପୁରା ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ବିଲ ବାଡ଼ି ସବୁ ନାଳ ନର୍ଦ୍ଦମା ସବୁ ଏକାକାର କରିଦେଇଛି। ଏଠି ପୁରା ଆପଣଙ୍କୁ ପୁରା ଚିତ୍ର ଭିଜୁଆଲ ଦେଖାଉଛୁ। ଯେତେ ବାଟ ପର୍ଯ୍ୟନ୍ତ ଆଖି ପଡ଼ିବ ସେତେ ବାଟ ପର୍ଯ୍ୟନ୍ତ ବିଲବାଡ଼ି ଅଛି। ସେ ଅପର ପଟରେ ସବୁ ଗାଁ ଗୁଡ଼ିକ ମଧ୍ୟ ରହିଛି। ସବୁ ଗାଁ ଗହଳିରେ ମଞ୍ଜାରିପଦା, ହରିପୁର, ବାଇଲ, ତରଡିଙ୍ଗ ପ୍ରାୟ ସମସ୍ତ ଅଞ୍ଚଳରେ ବନ୍ୟା ପାଣି ସବୁ ପଶିଯାଇଛି। ଏପଟେ ମଧ୍ୟ ଦେଖନ୍ତୁ, ଏପଟେ ରହିଲା ତରଡିଙ୍ଗ ଅଞ୍ଚଳ ରହିଲା। ତରଡିଙ୍ଗ ଅଞ୍ଚଳ ମଧ୍ୟ ବନ୍ୟା ପ୍ଲାବିତ। ପ୍ରାୟ ଦେଖୁଛନ୍ତି ପିଲା ବିଲ ବାଡ଼ି ସବୁ ଯେମିତି ଜଳମଗ୍ନ ହୋଇଯାଇଛି। ଯଦି ବା ରାସ୍ତା ଉପରୁ ଉଠେ ନାହିଁ, କିନ୍ତୁ ମାଧପୁର ଗଡ଼ାରେ ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ହୋଇଯାଇଛି, ଯାହାଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦହିସରାଠାରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଉଚ୍ଚା ହୋଇଗଲା ପରେ ଯଦି ବା ଏସବୁ ଘର ଗୁଡ଼ିକରେ ଆଉ ବନ୍ୟା ପାଣି ପଶୁନାହିଁ, ପ୍ରଥମ ଥର ପାଇଁ ଚଳିତ ବର୍ଷ ରାସ୍ତା ଉଚ୍ଚା ହେଲା ପରେ ବର୍ତ୍ତମାନ ଘର ଗୁଡ଼ିକ ସୁରକ୍ଷିତ ହୋଇଛି। କିନ୍ତୁ ଏଠି ଆମେ ଆପଣଙ୍କୁ ଦେଖାଉଛୁ, ଏଠି ଯେଉଁ ବାଇଲ ତରଡିଙ୍ଗ ଯିବାକୁ ଦହିସରା ନିକଟରୁ ଯେଉଁ ରାସ୍ତା ଅଛି, ସେ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଘର ଗୁଡ଼ିକରେ ପାଣି ମଧ୍ୟ ପଶିଯାଇଛି। ଏଠି ପ୍ରାୟ 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ପାଣି ଘେରରେ, ପ୍ରାୟ 3 ଫୁଟ 4 ଫୁଟ ପର୍ଯ୍ୟନ୍ତ, ଏବଂ ଆଗକୁ ଗଲେ ମଧ୍ୟ ଅଧିକ ପାଣି ହେଇପାରେ। ତେଣୁ ଆପଣଙ୍କୁ ଆମେ ଦେଖାଉଛୁ ସିଧାସଳଖ କଣ୍ଟିଆ ନଦୀର ବନ୍ୟା ଜଳ କିଭଳି ଭାବରେ ଏ ବାଇଲ ରାସ୍ତାକୁ, ତରଡିଙ୍ଗ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଯେଉଁମାନେ ଦେଖୁଛନ୍ତି, ପ୍ରାୟ ସମସ୍ତଙ୍କର ଘରେ ବର୍ତ୍ତମାନ ପାଣି ପଶିଛି। ଆପଣ ଯୁଆଡ଼କୁ ଅନେଇବେ ଖାଲି ପାଣି ହିଁ ପାଣି। ଏଠି ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ସେମାନଙ୍କୁ ଯାହା ଅଭିଯୋଗ କରାଯାଉଛି ଯେ ପ୍ରଶାସନ ତରଫରୁ କୌଣସି ପ୍ରକାର ସେମାନଙ୍କୁ 12 ଘଣ୍ଟା ହେଇଗଲାଣି ବନ୍ୟା ପ୍ଲାବିତ ଭିତରେ ଅଛନ୍ତି, ବନ୍ୟା ପାଣି ସେମାନଙ୍କ ଘର ଭିତରେ ପଶିକି ଅଛି। କୌଣସି ପ୍ରକାର ରନ୍ଧା ଖାଦ୍ୟ ହେଉ କିମ୍ବା ଶୁଖିଲା ଖାଦ୍ୟ ହେଉ, କୌଣସି ପ୍ରଶାସନ, ଆଠଗଡ଼ ପ୍ରଶାସନ ଏପର୍ଯ୍ୟନ୍ତ ଯୋଗାଇ ଦେଇପାରି ନାହିଁ। ଏଠି ଦେଖନ୍ତୁ କେତେ ଜୋରରେ ନାଳରେ ପାଣି ଯାଉଛି। ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ଏଇ ଯେଉଁ ନାଳ ରହିଛି, ଏ ନାଳରେ ବର୍ତ୍ତମାନ ଦେଖନ୍ତୁ କେତେ ଜୋରରେ ପାଣି ବର୍ତ୍ତମାନ ଯାଉଛି। ସମ୍ପୂର୍ଣ୍ଣ ଭାବରେ ପୁରା ଏଇ ଅଞ୍ଚଳ, ଦହିସରା ପାଖରେ ଅଞ୍ଚଳ, ତରଡିଙ୍ଗ, ବାଇଲ, ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ଯେମିତି ଜଳପ୍ଲାବିତ ହୋଇଯାଇଛି। ଦେଖୁଛନ୍ତି, ଇଏ ପୁରୁଣା କଟକ ସମ୍ବଲପୁର ରାସ୍ତା, ଯେଉଁ ରାସ୍ତା ଉପରେ ପ୍ରାୟ 2 ଫୁଟ 3 ଫୁଟ ପର୍ଯ୍ୟନ୍ତ ବନ୍ୟା ଜଳ ପ୍ରବାହିତ ହେଉଛି। ପୁରା ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଛି। ଯୁଆଡ଼େ ଆପଣ ଦେଖିବେ ଖାଲି ପାଣି ହିଁ ପାଣି। ପ୍ରାୟ ଦେଖୁଛନ୍ତି ରାସ୍ତା, ପୁରୁଣା କଟକ ସମ୍ବଲପୁର ରାସ୍ତା ମାଧପୁର ଗଡ଼ାଠାରେ ଯେଉଁ ବ୍ରିଜ୍ ତିଆରି ହେଉଥିଲା, ଦୀର୍ଘ 5 ବର୍ଷ ଲାଗିଗଲାଣି, ସେ ବ୍ରିଜ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରୁନି, ଯାହାଫଳରେ ଜନସାଧାରଣ, ସ୍ଥାନୀୟ ଅଞ୍ଚଳ ଜନସାଧାରଣ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ ପାଣି ଚାଲିଛି, ପାଣି 2 ଦିନ କି ଆହୁରି 3 ଦିନ ରହିବ ତାହା ମଧ୍ୟ କଳନା କରିହେବ ନାହିଁ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଦୀର୍ଘ 12 ଘଣ୍ଟା ଧରି ଲୋକମାନେ, ଗାଁ ଗହଳି ଲୋକମାନେ ବନ୍ୟା ପାଣି ଘେରେ ରହିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସେମାନଙ୍କୁ ନା ଶୁଖିଲା ଖାଦ୍ୟ ନା ରନ୍ଧା ଖାଦ୍ୟ କେହି ବି ଯୋଗାଇ ଦେଇନାହାନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।